ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ତ ପରବ ଫିଲ୍ମ ଡିସେମ୍ବର 20 ତାରିଖ ଦିନ ଅଲ୍ ଓଭର ଇଣ୍ଡିଆ ରିଲିଜ୍ ହେଉଛି। ଆଉ ଏ ଫିଲ୍ମ ବେସ୍ଡ ଅଛି ଓଡ଼ିଶା ଆନ୍ଧ୍ରା ସୀମା ବିବାଦ ଉପରେ। ଗୋଟେ ସୀମା ବିବାଦ ହେଲେ ସେ ସୀମା ବିବାଦରେ ଲୋକମାନଙ୍କର ସାଇକୋଲୋଜି କେମିତି ଥାଏ, ଗୋଟେ ମଣିଷର ତାର ଚିନ୍ତାଧାରା, ସୀମାବର୍ତ୍ତୀ ଏରିଆର ମଣିଷର ଚିନ୍ତାଧାରା, ତାର ସାଇକୋଲୋଜି, ତାଙ୍କ ଉପରେ କ'ଣ ପ୍ରଭାବ ପଡ଼େ, ଏହା ହିଁ ଫିଲ୍ମର ଏଇ ଫିଲ୍ମ ଏଇ ବିଷୟ ଉପରେ କହିଛି। ଦେନ୍ ଓଡ଼ିଶାର କଥା କୁହାଯାଇଛି ଫିଲ୍ମରେ, ଆମ ମାତୃଭୂମିର କଥା। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ଆମେ ଏଠି ଅନୁରୋଧ କରିବାକୁ ଆସୁଛୁ, ଯେହେତୁ ଆମର ବାରିପଦାରେ ବି ଆମର ହଲ୍ ଅଛି, ହଲ୍ରେ ପଡ଼ିବ, ଆପଣ ସମସ୍ତେ ଆଶୀର୍ବାଦ ଦେବେ ଏବଂ ଦେଖିବାକୁ ଯିବେ। ତାପରେ ମୁଁ ମୁନା ଭାଇଙ୍କୁ ଅନୁରୋଧ କରିବି ଦୁଇ ପଦ କହିବେ କେବଳ ବାରିପଦା ଉପରେ। ବାରିପଦା ଉପରେ ତ ଆପଣଙ୍କର ବହୁତ ଅଭିଜ୍ଞତା ଅଛି।
ନାଇଁ, ଅଭିଜ୍ଞତା ବି ଅଛି, ଅନୁଭୂତି ବି ଅଛି। ଏ ମାଟି ହେଉଛି ଗୋଟେ କଳାର ମାଟି, ତେଣୁକରି ବହୁତ କଳାକାର ଏଠୁ ବାହାରିଛନ୍ତି, ଯେଉଁମାନେ ଖାଲି ବାରିପଦା କହିଲେ ଭୁଲ ହେବ, ରାଜ୍ୟ ସ୍ତରରେ, ଜାତୀୟ ଆନ୍ତର୍ଜାତିକ ସ୍ତରରେ ବି ଖ୍ୟାତି ସମ୍ପନ୍ନ କଳାକାରମାନେ ଏଇଠି ଅଛନ୍ତି। ଆଉ ଓଡ଼ିଆ ଚଳଚ୍ଚିତ୍ର ଜଗତର ଯଦି କଥା କୁହାଯିବ, ଅନେକ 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 ଅବଦାନ ଏ ମାଟିର ରହିଛି, ଏଇଟା ସମସ୍ତେ ସ୍ୱୀକାର କରିବେ ଏଥିରେ। ତେଣୁକରି ଆଜି ଆମେ ସେମିତି ଗୋଟେ ଜାଗାକୁ ଆସିଛେ ଏବଂ ସେଇ ପ୍ରଥମେ ସେ ମାଟିକୁ ପ୍ରଣାମ କରୁଛି ମୁଁ, ଏବଂ ତା ସହିତ ଆମେ ଆସିଛୁ ଆଜି ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଯେଉଁଟା 20 ତାରିଖ, ଏଇ ଡିସେମ୍ବର 20 ତାରିଖ 2024ରେ ଯେଉଁଠି ଶୁଭମୁକ୍ତି ହେବା ପାଇଁ ଯାଉଛି। ଏବଂ ସବୁଠୁ ବଡ଼ କଥା ଯେ ଜଣେ ମାନେ ରାଷ୍ଟ୍ରୀୟ ସ୍ତରର ଯିଏ ବିତରକ ଅଛନ୍ତି ପ୍ୟାନୋରମା, ସେମାନେ ଏଇ ଚଳଚ୍ଚିତ୍ରର ବିତରଣର ଦାୟିତ୍ୱ ସେମାନେ ନେଇଛନ୍ତି ଏଥିରେ। ଏବଂ ଯାହା ପାଇଁ ଆମେ ଭାବିଛେ ବା ଯାହା ବି ଚେଷ୍ଟା କରାଯାଇଛି ଏଥିରେ ଯେ ସମଗ୍ର ଭାରତବର୍ଷରେ ପ୍ରଥମ ଥର ପାଇଁ ପ୍ରକୃତ ଅର୍ଥରେ ଓଡ଼ିଆ ସିନେମା, ଯେଉଁଟାକୁ କୁହାଯାଏ ପ୍ୟାନ୍ ଇଣ୍ଡିଆ କହିକି, ପ୍ରାୟ ସମଗ୍ର ଭାରତବର୍ଷରେ ଅଲଗା ଅଲଗା ଭାଷା ଭାଷୀରେ ବି ଏ ସିନେମାଟି ଶୁଭମୁକ୍ତି କରିବ। ଏବଂ ଯେମିତି ଆମର ନିର୍ଦ୍ଦେଶକ ମହୋଦୟ କହିଲେ ଯେମିତି ଯେ ସୀମା ବିବାଦକୁ ନେଇକି ଏ ସିନେମାଟି, ମୁଁ ଆଉ ପଦେ ତା ଦେହରେ ଆଗେଇକି ମୁଁ କହିବି ଏଥିରେ ଯେ ସୀମାବର୍ତ୍ତୀ ଅଞ୍ଚଳରେ ଯେଉଁମାନେ ଅଛନ୍ତି, ଯେଉଁଠି ବିବାଦ ଅଛି, ଆମେ ସେଇଟା ସରକାରୀ ସ୍ତରରେ କୁହନ୍ତୁ ବା ରାଜନୀତିକ ସ୍ତରରେ କୁହନ୍ତୁ, ଆମେ ଭାବୁଛେ ସେ ଜିନିଷର ବିବାଦ ସେଇଠି ଅଛି କହିକି। କିନ୍ତୁ ଯଦି ପୂର୍ବକୁ ଚାଲିଯିବା, 1936 ମସିହା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ପୂର୍ବକୁ ଆମେ ଚାଲିଯିବା, ତା ପୂର୍ବରୁ ଯେଉଁଥିରେ ମହାରାଜଙ୍କର ବି, ଆମର ମୟୂରଭଞ୍ଜ ମହାରାଜଙ୍କର ବି ବହୁତ ବଡ଼ ଅବଦାନ ରହିଛି, ଯଦି ଚାଲିଯିବା, ସେତେବେଳେ କୌଣସି ସୀମା ଥିଲା ନା ବିବାଦ ଥିଲା ମୋତେ କୁହନ୍ତୁ? କିନ୍ତୁ ପରବର୍ତ୍ତୀ ସମୟରେ ସମୟକୁ ନେଇକି ଆମ ଦେଶର ହଉ, ରାଜ୍ୟର ହଉ, ପ୍ରତ୍ୟେକ ଜାଗାର ଗୋଟେ ଭୌଗୋଳିକ ମାନଚିତ୍ରରେ ପରିବର୍ତ୍ତନ ଆସେ। ସେ ପରିବର୍ତ୍ତନରେ ଯେତେବେଳେ ଆମେ ଗୋଟେ ସୀମାରେଖାଟେ ଟାଣୁ, ତା ସହିତ ଆମେ କେବେ ଭାବିଛେ ଯେ ସେ ସୀମାଟି ଟାଣିବା ସହିତ ସେଠିକାର ମାନସିକ ସ୍ତରରେ, ଭୌଗୋଳିକ ସ୍ତରରେ, ସାଂସ୍କୃତିକ ସ୍ତରରେ ଲୋକମାନଙ୍କ ଭିତରେ କ'ଣ ପରିବର୍ତ୍ତନ ଆସିଛି? ଆମେ ସୀମା ବିବାଦ ବୋଲି କହୁଛେ, ମୁଁ ବିବାଦ ବୋଲି କହିବିନି ସେଟାକୁ। ଏ ପରିବର୍ତ୍ତନଟାକୁ ଆଜିର ସମାଜ କେଉଁ ପରିପ୍ରେକ୍ଷୀରେ ଦେଖୁଛି ବା କେଉଁ ପରିପ୍ରେକ୍ଷୀରେ ତାକୁ ଆମେ ବିଚାର କରିବା ଦରକାର, ମୋ ମତରେ ତାକୁ ନେଇକି ଆମର ଏ ସିନେମା ପରବ।
ଧନ୍ୟବାଦ ଭାଇ।
ଧନ୍ୟବାଦ।
ମୁଁ ଅନୁରୋଧ କରିବି ଅନୁ, ଯେହେତୁ ଏଥିରେ ସେ ଦୁଇଟି ଭୂମିକାରେ ଅଛନ୍ତି, ଏକରେ ଅଭିନେତ୍ରୀ ଏବଂ ପ୍ରଯୋଜିକା, ସେ ଦୁଇ ପଦ ଅନୁରୋଧ କରିବେ। ଆମ ସମସ୍ତ ଭାଇମାନଙ୍କୁ ରିକ୍ୱେଷ୍ଟ କରିବେ, କେବଳ ପରବ ଦେଖିବା ପାଇଁ ଆସିବେ ଡିସେମ୍ବର 20।
ସମସ୍ତଙ୍କୁ ନମସ୍କାର। ମୟୂରଭଞ୍ଜରେ ଆପଣମାନେ ତ ଶୁଣିଲେ ଯେ ନାଇଁ, ଆମେ ଯେତେବେଳେ ରିଆଲିଟି ଶୋ ବି କରିଥିଲୁ, ସେଠୁ ଅନେକ ଗୁଡ଼ିଏ କଳାକାର ଆମେ ଦେଖିଛୁ ଆଉ ବହୁତ ପ୍ରାଉଡ଼ ଫିଲ୍ ହୁଏ। ଆମ ଓଡ଼ିଶା ମାଟି ହେଉଛି କଳାର ମାଟି ଆଉ ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଯେ ପରବ ମୋତେ ଯୋଡ଼ି ପାରିଲା ପରବ ସହିତ। ଏଇ ପରବଟି କାହିଁକି, ମାନେ ସମସ୍ତେ ପଚାରୁଛନ୍ତି ଯେ କାହିଁକି ନାଁ ପରବ ଦିଆଯାଇଛି। ତ ଆପଣମାନେ ଯେତେବେଳେ ସିନେମା ଦେଖିବେ, ଆପଣମାନଙ୍କ ଭିତରେ ଅନେକ କ୍ୱେଶ୍ଚନ୍ ଆସୁଛି ଟ୍ରେଲର ଆଉ ଫର୍ଷ୍ଟ ଲୁକ୍କୁ ଦେଖି। ଟ୍ରେଲର ଆସିନି, ଆସିବ ଟିଜରକୁ। ତ ପରବ କାହିଁକି ଦିଆଯାଇଛି ନା, ସେଇଦିନ ଆପଣମାନେ ହିଁ ଜାଣିପାରିବେ ସିନେମା ଦେଖିଲା ପରେ। ବାକି ରହିଲା ଆମେ ସମସ୍ତେ, କେବଳ ମୁଁ ଏକା ନୁହେଁ, କାହିଁକିନା ମୋ ଟିମ୍କୁ ଛାଡ଼ିକିରି କେବେ କହିପାରିବିନି। ଚିନ୍ମୟଙ୍କୁ ଶ୍ରେୟ ଦେବି ପ୍ରଥମେ, ଯେହେତୁ ସେ କଳ୍ପନା ପ୍ରଥମେ କରିଥିଲେ ପରବର ଆଉ ଆମ ସମସ୍ତଙ୍କୁ ପରବ ଯୋଡ଼ି ପାରିଲା ଏକାଠି। ଆଜି ଆମେ ସମସ୍ତେ ଆପଣମାନଙ୍କ ସାମ୍ନାରେ ବସିଛୁ। ଆପଣମାନଙ୍କୁ ଅଶେଷ ଧନ୍ୟବାଦ, ଆଜି ଆପଣ ଆସିଛନ୍ତି।
ଆଣ୍ଡ ଏଇ ପରବ କେବଳ ମୟୂରଭଞ୍ଜରେ ନୁହେଁ, ସାରା ଓଡ଼ିଶାବାସୀଙ୍କ ହୃଦୟରେ ସ୍ଥାନ ତିଆରି କରୁ। ସମସ୍ତଙ୍କର ଅଭିନୟକୁ ଯେମିତି ଭଲ ପାଇବା ଦେଇଛନ୍ତି, ଆପଣମାନେ ତ ପରିଚିତ କଳାକାର ମାନେ ଯେଉଁମାନେ ଆମେମାନେ ସମସ୍ତେ ଅଛୁ, ଆପଣ ଜାଣିଛନ୍ତି। କିନ୍ତୁ କିଛି ଲୋକାଲ ଆର୍ଟିଷ୍ଟ ଯେଉଁଠି ଆମେ ଯାଇକିରି ଏଇ ମାନେ ଆମେ ଟ୍ରୁ ଇଭେଣ୍ଟସରୁ କହୁଛୁ, ଯଦି ଗଜପତିରେ କରିଛୁ, ସେଠି ବହୁତ ଲୋକାଲ ଆର୍ଟିଷ୍ଟ କାମ କରିଛନ୍ତି, ସେମାନଙ୍କୁ ବି ଆପଣ ଦେଖିବାକୁ ପାଇବେ। ଆଣ୍ଡ ଯେତେବେଳେ ଆମେ କାମ କରିଥିଲୁ ସିନେମା, ଯେମିତି ଆପଣ ଏବେ ବହୁତ ଆମେ କଥା ହେଉଥିଲେ ଯେ କାହିଁକି ଏମିତି ହେଉଛି, କ'ଣ ପାଇଁ ଚାଲୁନି, କ'ଣ ପ୍ରୋବ୍ଲେମ୍ ରହୁଛି, ଆମେ କମ୍ପାରିଜନ୍ କରୁଛୁ ଅଲଗା ଅଲଗା ଜାଗାରେ। କିନ୍ତୁ ଯେତେବେଳେ କହିବେ ଯେ ସମସ୍ତେ ସବୁ ଡିପାର୍ଟମେଣ୍ଟର ପ୍ରତ୍ୟେକଟି ମଣିଷ ଯେତେବେଳେ ହୃଦୟରୁ କାମ କରିଥାଏ ଆଉ ଗୋଟେ ୟୁନିଟି ଆସିଯାଇଥାଏ ଯେ ନା, ଆମେ କରିବା, ଏଇଟା ଆମ ସିନେମା, ଆମ ମାଟିର ସିନେମା, ଏଇ ବାସ୍ନାଟି ଆମକୁ ପ୍ରଥମ ଦିନରୁ ଥିଲା। ଆଣ୍ଡ ଆମ ଟିମ୍ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି ପରବକୁ ନେଇକି। ଆପଣମାନେ ନିଜେ ଯେତିକି ଦେଖିଥିବେ, ତାହା ଭଲ ପାଇବା ଦେଇଛନ୍ତି ବୋଲି ମୁଁ ଆପଣମାନଙ୍କ ପାଖରେ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ପରବକୁ ନିମନ୍ତ୍ରଣ ରହିଲା 20 ଡିସେମ୍ବରରେ ଆସିବେ ତ ମୁଁ କହିବି, କିନ୍ତୁ ଆପଣ ଆସି ସାରିଲା ପରେ ନିଜେ ଯାହା ଅନୁଭବ କରିବେ, ସେଟାକୁ ବି ଆପଣ ଆଜି ଲେଖିବେ। ତାଳି ଦିଅନ୍ତୁ କି ଗାଳି ଦିଅନ୍ତୁ, ଦିପଦ କଥା ଲେଖିକି ଯିବେ। ଆଉ ଯଦି ଭଲ ବି ଲାଗୁଛି ଆପଣଙ୍କୁ, ତା ଆପଣ ଯାଇକି ଅନ୍ୟମାନଙ୍କୁ କହିବେ ଯେ ଆସ, ପରବ ସହିତ ଯୋଡ଼ି ହେବା, ପରବକୁ ସେଲିବ୍ରେଟ୍ କରିବା ଡିସେମ୍ବର 20ରେ। Thank you.
ଧନ୍ୟବାଦ। ଆମେ ତ ନିମନ୍ତ୍ରଣ କଲୁ। ମୁଁ ଆଉ ଥରେ ଅନୁରୋଧ କରିବି ଦୀପାନ୍ୱିତକୁ, ସେ ବି ତାଙ୍କ ତରଫରୁ ଅନୁରୋଧ କରିଦିଅନ୍ତୁ ଯେ ଆସିବେ, ଦେଖିବେ ଏବଂ ତାଙ୍କୁ ଯେଉଁ ଭଲ ପାଇବା ଦେଇଛନ୍ତି, ଆହୁରି ଅଧିକ ଭଲ ପାଇବା ଦେବେ। ଦୀପାନ୍ୱିତ।
ଗୁଡ୍ ଇଭିନିଂ ସମସ୍ତଙ୍କୁ, ଶୁଭ ସନ୍ଧ୍ୟା। ବାରିପଦାରେ ଆମମାନଙ୍କୁ ନିମନ୍ତ୍ରଣ କରିଥିବାରୁ ଧନ୍ୟବାଦ। ଧନ୍ୟବାଦ ଦେବି ଚିନ୍ମୟ ଭାଇଙ୍କୁ, ଜେପି ମୋସନ ପିକ୍ଚରକୁ, ଯିଏ ପରବ ଭଳି ସିନେମାରେ ମୋର ଗୋଟିଏ ଅଂଶୀଦାର ହେବାର ଏଇ ସୌଭାଗ୍ୟ ମୁଁ ଲାଭ କରିଛି। କାହିଁକିନା ଅଭିନୟ କରିବା ଦିନଠୁ ସବୁବେଳେ ଚେଷ୍ଟା କରି ଆସିଛି ଏମିତି କିଛି ସିନେମାର ପାର୍ଟ ହେବି, ଯେଉଁ ସିନେମା ଆମେ ହୁଏତ ଆଜିଠୁ 20-50 ବର୍ଷ ପରେ ମନେ ପକେଇଲେ ବି ମନେ ପକାଉଥିବୁ କି ଏମିତି ସିନେମା ଓଡ଼ିଶାରେ କିଛି ହେଇଥିଲା। ତ ମୁଁ ବହୁତ ହୋପଫୁଲ୍ କି ପରବ ସେମିତି ଗୋଟେ ସିନେମା ହଉ। ପରବ ବିଷୟରେ ଏତିକି କହିବି, ପରବ ଆମ ପାଇଁ ଗୋଟେ ସିନେମା ହେଇପାରେ, ଆପଣମାନଙ୍କ ପାଇଁ ସିନେମା ହେଇପାରେ, କିନ୍ତୁ ଆମେ ଯେଉଁ ଜାଗାରେ ଯାଇକି ସୁଟିଂ କରିଛୁ, ଯେଉଁ ଜାଗାର କାହାଣୀକୁ ଏଠି ବର୍ଣ୍ଣନା କରାଯାଇଛି, ତାଙ୍କ ପାଇଁ ଏଇଟା ସିନେମାଠୁ ବହୁତ ଉପରେ। ସେଇ ସବୁ ଭଏସଲେସ୍ ଲୋକମାନଙ୍କ ପାଇଁ ପରବ ହେଉଛି ଗୋଟେ ଭଏସ୍। ତାଙ୍କ ସ୍ୱରକୁ ସମଗ୍ର ଭାରତବର୍ଷରେ ହେଉ, ସମଗ୍ର ବିଶ୍ୱରେ ପହଞ୍ଚିବାର ଗୋଟେ ମାଧ୍ୟମ ହେଉଛି ପରବ। ତ ସିନେମା ମୁଁ ଭାବେ ଏମିତି ସିନେମାର ଗୋଟେ ଏମିତି ପାୱାର ଅଛି ଯେ କି ଗୋଟେ ବହୁତ ଛୋଟ ଇସ୍ୟୁକୁ, ବଡ଼ ଇସ୍ୟୁକୁ ବହୁତ ସୁନ୍ଦର ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରେ। I think ପରବ ସେମିତି ଗୋଟେ ସିନେମା ହଉ, ଯିଏକି ଏଇସବୁ ଇସ୍ୟୁ ଯେଉଁ ବିଷୟରେ ଆମେ କଥାବାର୍ତ୍ତା ହଉନୁ, ସେସବୁ ଇସ୍ୟୁକୁ ଲୋକମାନଙ୍କ ପାଖରେ ପହଞ୍ଚାଇବ। ତ 20 ଡିସେମ୍ବର ଆପଣଙ୍କୁ ନିମନ୍ତ୍ରଣ ରହିଲା। ମୁଁ ବହୁତ ହୋପଫୁଲ୍ ଅଛି ପରବ ପାଇଁ and I am very fortunate କି ମୁଁ ସିଦ୍ଧାନ୍ତ ସାର୍, ଅନୁ ମ୍ୟାମଙ୍କ ସହିତ ଏଇ ଫିଲ୍ମରେ କାମ କରିବାର ସୌଭାଗ୍ୟ ପାଇଛି। ତ ଚିନ୍ମୟ ଭାଇଙ୍କୁ ଆଉ ଥରେ ଧନ୍ୟବାଦ। Thank you, thank you, thank you so much, sir. ଏତିକି କହିବି, କେବଳ ସିନେମା ଦେଖିଦେଲେ, ଦେଖିଦେଇକି ଭଲ ଖରାପ କହିଦେଲେ ଆମର ସେଇଠି କାମ ସରିଯାଏନି। ଆମେ ଚେଷ୍ଟା କରିବୁ ଏବେ ଓଡ଼ିଆ ସିନେମା ଯେଉଁ ଯେଉଁ ଦିଗ ଦେଇ ଗତି କରୁଛି, ଆମେ ଆହୁରି ଲୋକମାନଙ୍କୁ କନଭିନ୍ସ କେମିତି କରିପାରିବୁ ହଲ୍କୁ ଆସିବା ପାଇଁ। ସେଇଟା ଦର୍ଶକଙ୍କର ବି କାମ, ସେଇଟା ଆମର ବି କାମ। ତ ମିଳିତ ସହଯୋଗରେ ପରବକୁ ଆଗକୁ ବଢ଼ାଇବା। ଧନ୍ୟବାଦ।
ଧନ୍ୟବାଦ। ଆମେ ଆଉ ସମୟ ଦେବାନି, କାରଣ ସେପଟେ ଆପଣମାନଙ୍କର କାମ ଅଛି, ଆମର ବି କାମ ଅଛି, ସମସ୍ତେ ପଳେଇବା। ଯଦି କିଏ।